ତେବେ ଫ୍ରେଣ୍ଡସ୍, ମଦ ପିଇ ସୁଟିଂ ସେଟ୍ରୁ ଫେରୁଛନ୍ତି ଏଲିନା ସାମନ୍ତରାୟ। ତେବେ ବର୍ତ୍ତମାନ ସମୟରେ ଏଲିନାଙ୍କର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓରେ କୁହାଯାଉଛି କି ଏଲିନା ସାମନ୍ତରାୟ ସୁଟିଂ ସେଟ୍ରେ ମଦ ପିଇ ବେହୋସ ହୋଇଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଖବର ପଛରେ କ'ଣ ରହିଛି ସତ୍ୟତା ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି ଏଲିନା। ତେବେ ସେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଏଣ୍ଟ୍ରି କରିଥିଲେ। ତେବେ ଏହାପରେ ସେ ଆଉ କେବେ ହେଲେ ବି ମୋଟେ ପଛକୁ ଫେରି ଚାହିଁନାହାନ୍ତି। ତେବେ ଅଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରି ସାରା ଓଡ଼ିଶା ଗୁଡ଼ିକୁ ସେ ବର୍ତ୍ତମାନ ସମୟରେ ବହୁତ ଗୁଡ଼ାଏ ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ଏକ ନୂଆ ଫିଲ୍ମର ସୁଟିଂରେ ସେ ବ୍ୟସ୍ତ ରହିଛନ୍ତି। ତେବେ ଏହି ଫିଲ୍ମଟି ସୁଟିଂ ସାରି ଘରକୁ ଫେରୁଥିବା ସମୟରେ ସେ ତାଙ୍କ ସାଙ୍ଗର କାନ୍ଧରେ ମୁଣ୍ଡ ରଖି ଶୋଇପଡ଼ିଛନ୍ତି ଏବଂ ତାଙ୍କ ସାଙ୍ଗ ତାଙ୍କୁ ଉଠେଇବାରେ ବ୍ୟସ୍ତ ରହିଛନ୍ତି। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ଏଲିନା ତାଙ୍କ ସୋସିଆଲ ମିଡ଼ିଆରେ ସେ ସେୟାର କରିଛନ୍ତି। ତେବେ ସେ ଓଡ଼ିଆ ଫିଲ୍ମର ସୁଟିଂରେ କେତେ ପରିଶ୍ରମ କରୁଛନ୍ତି ଏବଂ ସେ କେତେ କାମ କରୁଛନ୍ତି, ତେବେ ରାତି ରାତି ଅନିଦ୍ରା ହୋଇ ସେ କିଭଳି ଭାବରେ ପରିଶ୍ରମ କରୁଛନ୍ତି, ତେବେ ତାଙ୍କ ଫ୍ୟାନ୍ମାନେ ଏହା ଜାଣିବା ପାଇଁ ସେ ଭିଡ଼ିଓଟିକୁ କରିଥିଲେ। ହେଲେ ଗତ କିଛି ଦିନ ହେବ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଏଲିନା ସାମନ୍ତରାୟ ମଦ ପିଇ ବେହୋସ ହୋଇଯାଇଛନ୍ତି ଏବଂ ନିଶାରେ ତାଙ୍କ ସାଙ୍ଗ ତାଙ୍କୁ ଘରକୁ ଛାଡ଼ିବା ପାଇଁ ନେଉଛନ୍ତି। ତେବେ ପ୍ରକୃତ ଘଟଣାଟି ହେଉଛି, ଏଲିନା ସୁଟିଂ ସେଟ୍ରେ ସାରା ରାତି କାମ କରି ସେ ଶୋଇ ପଡ଼ିଛନ୍ତି। ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।